ନବରଙ୍ଗପୁର ଜିଲ୍ଲାରେ ରାଜ୍ୟର ପ୍ରଥମ ସୌର ପବନ ଚାଳିତ ଜଳସେଚନ ପ୍ରକଳ୍ପ ଲୋକାର୍ପିତ। ନବରଙ୍ଗପୁର ଜିଲ୍ଲାରେ ଖଣିଜ ପଦାର୍ଥ ଓ ପ୍ରଯୁକ୍ତି ପ୍ରତିଷ୍ଠାନ ଆଇଏମ୍ଏମ୍ଟି ଭୁବନେଶ୍ୱର ପକ୍ଷରୁ ରାଜ୍ୟରେ ପ୍ରଥମ ସୌର ପବନ ଚାଳିତ ଉନ୍ନତ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁଟ ଗ୍ରାମଠାରେ 13 ଲକ୍ଷ ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ସୌର ପବନ ଚାଳିତ ଜଳସେଚନ ପ୍ରକଳ୍ପକୁ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପରେ ଦିନରେ ସୌରଶକ୍ତି ମାଧ୍ୟମରେ ଜଳସେଚନ ହେଉଥିବା ବେଳେ ରାତିରେ ପବନ ଦ୍ୱାରା ଜଳସେଚନ ହୋଇପାରୁଛି। 340 ୱାଟ୍ କ୍ଷମତା ବିଶିଷ୍ଟ ସୌର ପ୍ୟାନେଲ ଦ୍ୱାରା ସୌରଶକ୍ତି ମାଧ୍ୟମରେ ଗଭୀର ନଳକୂପର ଜଳସେଚନ ବ୍ୟବସ୍ଥା ରହିଥିବା ବେଳେ 3.5 କିଲୋ ୱାଟ୍ ବେଗ ପବନ ଟର୍ବାଇନ୍ ଦ୍ୱାରା ଜଳସେଚନ ହୋଇପାରୁଛି। ଏହି ଉଦ୍ଘାଟନ ସମାରୋହରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଗଙ୍ଗାଧର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ବ୍ଲକ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ସିଏସ୍ଆର୍ଆଇ ଏମ୍ଏମ୍ଟି ଭୁବନେଶ୍ୱରର ପ୍ରଧାନ ବୈଜ୍ଞାନିକ ଡକ୍ଟର ସତ୍ୟଜିତ ରଥ ଓ ସ୍ନେହାଶିଷ ବେହେରାଙ୍କ ସମେତ ପାତ୍ରପୁଟ ଗ୍ରାମର ଚାଷୀ ମୋହନ ରାଓ, ତ୍ରିନାଥ ଅମାତ୍ୟ ଓ ଅନେକ ଚାଷୀ ଉପସ୍ଥିତ ଥିଲେ।
Science and Technology Intervention for the Farm and Allied Sector ଯେଉଁ ପ୍ରକଳ୍ପ ଚାଲିଛି, ବିଶେଷ କରି ଯେଉଁ କୃଷିଭିତ୍ତିକ ଆମର ଯେଉଁ ସିଏସ୍ଆଇଆର୍ ଆଇଏମ୍ଏମ୍ଟିଙ୍କ ଜରିଆରେ ଯେଉଁ ବୈଷୟିକ ପରାମର୍ଶ ଥିଲା, ସେହି ହିସାବରେ ପାତ୍ରପୁଟ ଗାଁରେ ଆଜି ମାନ୍ୟବର ସାଂସଦ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ନବରଙ୍ଗପୁରଙ୍କ ଉପସ୍ଥିତିରେ ଆଜି ତାକୁ ଏ ଯେଉଁ ହାଇବ୍ରିଡ୍ ୱିଣ୍ଡ ଆଉ ସୋଲାର ସମନ୍ୱୟ ହେଇକରି ପମ୍ପିଂ ସିଷ୍ଟମ୍ ହେଇଛି, ଏଇଟା ଗୋଟେ ଡେମନଷ୍ଟ୍ରେସନ୍ ପର୍ପଜ୍ରେ ଏଇଟା ଆଜି ଲୋକାର୍ପିତ ହେଇଛି। ଏବଂ ଏଠି ଯେଉଁ ଚାଷୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଆମେ ଯାହା ଦେଖିଲୁ, ଟେଷ୍ଟିଂ ଯେଉଁ ହେଉଥିଲା ଆଜି ଇନାଗୁରେସନ୍ ପରେ, ଯେତିକି ଭେଲୋସିଟିର ଫୋର୍ସରେ ପାଣି ବାହାରୁଛି, ଆଉ ବିଶେଷ କରି ଏଇ ଯେଉଁ ଦୁଇଟା ସମନ୍ୱୟ ହେଇଛି, ପବନ ସହିତ ଏବଂ ସୂର୍ଯ୍ୟଙ୍କର ଯେଉଁ ତାଙ୍କର ସୋଲାର ଏନର୍ଜିକୁ ନେଇକରି, ଏଇଟା ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୌରବ। ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଆଉ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ଜିଲ୍ଲା ପ୍ରଶାସନ ତରଫରୁ ଯେ ବହୁତ ଜାଗା ଆମେ ଖୋଜିକରି ଗୋଟେ ଫିଜିବୁଲ୍ ଜାଗାକୁ ଆମେ ଚିହ୍ନଟ କରାଗଲା। ଆଉ ଯେଉଁ ବୈଜ୍ଞାନିକ ଏବଂ ଟେକ୍ନୋଲୋଜି ମାନେ ଯେଉଁମାନେ ଥିଲେ ଟେକ୍ନିସିଆନ୍ସ, ସେମାନେ ଏଇଟାକୁ ଚିହ୍ନଟ କରିଛନ୍ତି ଏବଂ ମୁଁ ଭାବୁଛି ଏଇଟା ଭଲ ଭାବରେ ପ୍ରଦର୍ଶିତ ହୋଇପାରିବ, ଡେମନଷ୍ଟ୍ରେସନ୍ ପର୍ପଜ୍ରେ ମଧ୍ୟ ବ୍ୟବହାର ହୋଇପାରିବ ଏବଂ ଚାଷୀ ବହୁତ ଲାଭ ପାଇପାରିବେ। ଆଉ ଏହା ସହିତ ମୁଁ କହି ରଖେ ଯେ ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା 2 ବର୍ଷ ତଳେ ଇନାଗୁରେସନ୍ ହେଇଥିଲା ଏବଂ ସେଇ ପ୍ରକଳ୍ପ ଆମର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। କରୋନା ପାଇଁ ଏଇଟା 6 ମାସ ବିଳମ୍ବ ହୋଇଯାଇଥିଲା। ସେ ଯାହା ହେଉ, ଏଇଟା ଆଜି କାର୍ଯ୍ୟକାରୀ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ଚାଷୀ ଏଠୁ ବୈଷୟିକ ପରାମର୍ଶ ପାଇବେ ଏବଂ କେଉଁ ହିସାବରେ ସେମାନେ ମଧ୍ୟ ତାଙ୍କ ନିଜ ନିଜ ଜାଗାରେ ମଧ୍ୟ ଏଇଟାକୁ କେମିତି କାର୍ଯ୍ୟକାରୀ କରାଇବେ, ସେଠୁ ସେମାନେ ଲାଭ ପାଇପାରିବେ।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।